ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୋର ମନ ଦୁଃଖ କାହିଁକି, ଚାଲନ୍ତୁ ଜାଣିବା। ଆକ୍ଚୁଆଲି ସାଙ୍ଗମାନେ, ଆଜି ଆମର ହବାର ଥିଲା ଚିକେନ, କିନ୍ତୁ ଦାଦା ଆଣିଛନ୍ତି ମାଛ। ସେଇଥିପାଇଁ ସକାଳୁ ମୋ ମୁହଁଟା ଟିକେ ଫୁଲି ଯାଇଥିଲା। ଆଉ ଯାହା ବି କୁହନ୍ତୁ, ଏପଟେ ମାଛ ଖାଇବିନି ଖାଇବିନି ବୋଲି କହୁଛି, ଆଉ ସେପଟେ ସବୁ ମାଛ ମୁଁ ଏକା ଭାଜି ସାରିଲିଣି। ହଉ ଛାଡ଼ ସବୁ ସେସବୁ କଥା। ଏବେ ସବୁ ଯାଇକି ମାଛ ଖୋଡ଼ିକି ଭାଜି ସାରି ଦେଇ ସାରିବା ପରେ ଏପଟ ଘରକୁ ଆସିଲା ବେଳକୁ ଆମର ଚାଲିଛି ମହୁର ପ୍ରିପାରେସନ୍। ତାପରେ ସେପଟ ଘରକୁ ଟିକେ ବୁଲାବୁଲି କରିସାରିବା ପରେ ମୁଁ ଖାଇ ଦେଇଥିଲି ଆସିକି ମୋ ଲଞ୍ଚ। ସନ୍ଧ୍ୟାବେଳେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଆମେ ଟିକେ ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ଆମର ମାର୍କେଟରେ ଆଜି କିଛି ସପିଂ କରିବାର ଥିଲା। ମାର୍କେଟରେ ପହଞ୍ଚି ସାରିବା ପରେ ଆମେ ପ୍ରଥମେ ଚାଲି ଯାଇଥିଲୁ ATM, କାହିଁକିନା କିଛି ପଇସା ଉଠେଇବାର ଅଛି। ସପିଂ କରିବ ମାନେ ତ ପଇସା ଉଠେଇବା ଦରକାର ନା। ଏପଟେ ଦାଦା ପଇସା ଉଠେଇବା ଭିତରେ ମୁଁ ଟିକେ କ୍ୟାମେରା ଆଗରେ ଷ୍ଟାଇଲ୍ ମାରିଦେଲି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ସେଠୁ ଆମେ କିଛି ସପିଂ କରିସାରିବା ପରେ ଆମେ ଚାଲି ଯାଇଥିଲୁ ଡାଇରେକ୍ଟ ଗାଡ଼ି ରିପେୟାରିଂ ସେଣ୍ଟରକୁ। ଆଉ ସେଠି ଏମିତି ଗୋଟେ ଗାଡ଼ି ଦେଖି ମୁଁ ସତରେ ଆଶ୍ଚର୍ଯ୍ୟ ହେଇଗଲି। ମାନେ ଗାଡ଼ିର ସବୁ ପାର୍ଟ ଖୋଲା ସାରିଲା ପରେ ଗାଡ଼ି କିଛି ଏମିତି ଦେଖାଯିବ ବୋଲି ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି। ହଉ ଛାଡ଼ନ୍ତୁ, ଏବେ ସବୁ କିଛି କିଣାକିଣି ସରିବା ପରେ ଆମେ ଦୁଇ ଜଣ ଆସିଯାଇଥିଲୁ ଖାଇବା ପାଇଁ। ଆଉ ସତରେ ଯେତେବେଳେ ବି ମାର୍କେଟ ଆସେ, ଏଇ ଭାଇଙ୍କଠାରୁ ବରା ମଟର ଖାଇଲେ ମୋତେ ବହୁତ ହିଁ ଭଲ ଲାଗେ। ତ ରହିଲି ସାଙ୍ଗମାନେ, ଏମିତି ନୂଆ ନୂଆ ଭ୍ଲଗ୍ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।